ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ ହେଇସାରିଲାଣି 8ଟା। ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ଏବେ କେବଳ ପେଟ ପୂଜା କରିବା କଥା। ଭୋକ ଲାଗିଲାଣି, କ'ଣ ଖାଇବା? ଆପଣମାନେ ଜାଣିଥିବେ, ମୁଁ ତ ସକାଳୁ ସବୁବେଳେ ପଖାଳ ଖାଏ, କାହିଁକିନା ପେଟ ଥଣ୍ଡା ରହେ। ଆଉ ଯାହା ଖାଇବା ପାଇଁ ଆମେ ଆସିଛୁ କୁଆଡ଼େ? ବାଇଗଣ ତୋଳିବା ପାଇଁ। ଦେଖ, ଆମର କେତେ ବାଇଗଣ ଗଛ ହେଇଛି। ଚାଲନ୍ତୁ ବାଇଗଣ ତୋଳିକି ନେବା ଆଉ ତାକୁ ପୋଡ଼ିକିନା ଖାଇବା। ବାଇଗଣ ସବୁ କେଉଁଠି ଅଛି? ଏଇ ଦେଖନ୍ତୁ, ଫଳିଛି କେତେ ବାଇଗଣ। ଆଉ ସବୁ ବାଇଗଣ କୁଆଡ଼େ ଗଲେ ମା? ମୋତେ ତ ଦେଖାଯାଉନି ବାଇଗଣଟା କୁଆଡ଼େ। ଏଇଠି ଅଛି, ଛୋଟିଆଟା ତ। କାଲି ମା ଦୁଇଟା ବଡ଼ ବଡ଼ ବାଇଗଣ ତୋଳିକି ନେଇଥିଲା, ଆଉ ଏଗୁଡ଼ା ଛୋଟ ହେଇଛି। ଛୋଟ ବାଇଗଣ ଗୁଡ଼ା ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ ବାଇଗଣ। ମାଲୋ, ଛିଣ୍ଡୁନି। ଓହୋ, ହେଲା। ଆଉ କେଉଁଠି ଅଛି ବାଇଗଣ? ଆଉ କୁଆଡ଼େ ଥିବ, ମା ତାର ପଛରେ ନେବ। ମୁଁ ଏଇ ଦୁଇଟା ନେଇଯାଉଛି ପଖାଳ ଖାଇବା ପାଇଁ। ଏଇଟା ଆମକୁ ବଢ଼ିଆ କାମ ଦେବ। ଆଉ ଦେଖନ୍ତୁ, ଆମର ଏଇଠି କେମିତି ହେଇଛି କଲରା। ଆଉ ଗୋଟେ ଛୋଟ ବାଇଗଣ। କେତେ କଲରା ହେଇଛି, କଲରା ବାଇଗଣ। ଆଉ ଦେଖନ୍ତୁ, ଆମର ଏଇଠି ଜଣେ ଭାଉଜ ଆସିଛନ୍ତି ପାଣି ପାଇଁ। ପାଣି ନେବେ ଏଇନେ କୂଅରୁ କାଢ଼ିକି। ହେଲେ ଏବେ ଆମର ପାଇପ୍ ବି ଲାଗିଯାଇଛି, ମେସିନ୍ ଲାଗିଯାଇଛି, ଆଉ ପାଣି କାଢ଼ିବାକୁ ପଡ଼ୁନି। କିନ୍ତୁ ଯେତେବେଳେ ଲାଇନ୍ ପଳାଉଛି, ସେତେବେଳେ କାଢ଼ିବା ପାଇଁ ବାଧ୍ୟ। କେତେଥର କାଢ଼ିଲ? ଏକ, ଦୁଇ, ତିନି, ଚାରି, ଚାରି ଥରରେ କାଢ଼ିଲେ। ଆଉ ଦେଖନ୍ତୁ ନା, ଆମ ବାଡ଼ି ପଟେ ଏଠି ଗାଧୁଆ ପାଣି ସବୁ ଯାଉଛି। କୁକୁରଟାକୁ ଥଣ୍ଡା ଲାଗୁଛି, ସେ କେମିତି ଆରାମସେ ଶୋଇପଡ଼ିଛି ଗୋଡ଼ ହାତ ଲମ୍ବେଇକିନା ଘାସ ଉପରେ। ଏଠି ଚୁଲି ଜାଳୁଛି, ନହେଲେ ଟିକେ ମୁଁ ବାଇଗଣଟା ପୋଡ଼ିଦେବୁ, ଭାତ ଖାଇବା। ଦେଖନ୍ତୁ, ବାଇଗଣ ଭିତରେ ମୁଁ କାଠି ପୁରେଇକିନା ପୋଡ଼ିଦେବା ନିଆଁରେ ତାକୁ। ଆଉଛୁ। ଦେଖନ୍ତୁ, ଆମର ବାଇଗଣ ପୋଡ଼ା ପୋଡ଼ିକିନା ରେଡ଼ି ହେଇଯାଇଛି। ତାକୁ ଏବେ କେବଳ ଉଦରସ୍ଥ କରାଯିବ। ଆଁ, ଟମାଟୋ ବି ଖାଇବା ପଡ଼ିବି। ମା କହିଲା ଟମାଟୋ ବି ଗୋଟେ ପୋଡ଼ିଦେ, ତେଣୁ ଟମାଟୋ ପୋଡ଼ି ଦେଉଛି। ବାଇଗଣ ଟମାଟୋ ଏକାଠି ଦଳା କରିକିନା ଖାଇବା। ଆଉ ଭାତ, ଲଙ୍କା, ରସୁଣ, ପିଆଜ ଆଉ ଚଣା। ଦେଖନ୍ତୁ, ପୁରା ଦେଶୀ ଖାଦ୍ୟ। ମିକ୍ସଚର୍ ଦେଲେ ଏଇଟା ଭଲ ସ୍ମେଲ୍ ଆସିବନି, ଏଇଟା ଦେଲେ ବଢ଼ିଆ ଲାଗିବ ପୁରା। ନାଇଁ?
ନୂଆ ଆଳୁରା କବି ଚକଟି ହଉନି ଟିକେ ଭଲରେ।
ଦେଖନ୍ତୁ।
ତ ଦେଖାଯାଉନି।
ଓହୋ, ଦେଖନ୍ତୁ, ସବୁ ତୋରାଣି ଫିନିଶ କରିଦେଲି। କି ଆରାମ କରାଯିବ ଆରିସା ପିଠା, ମାନେ ଚାଉଳ ଚୁନାରେ ତିଆରି ଆରିସା ପିଠା। ଏବେ ସବୁ ରୋଷେଇ ସରିଗଲାଣି। ରୋଷେଇ ସରିଲା ପରେ ମା ତାକୁ ଷ୍ଟାର୍ଟ କରିବ, ଆଉ ଆପଣମାନେ ବି ଦେଖିବେ ଆମେ କେମିତି କ'ଣ ବନାଉଛୁ ଆରିସା ପିଠା। କଣ୍ଟିନ୍ୟୁ ରୁହନ୍ତୁ। କହିଥିଲି କାଲି ଆମର ଦଣ୍ଡ ନାଚ ଥିଲା। ତ ଆପଣମାନେ କହିବେ, ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲରେ ଦଣ୍ଡ ନାଚ ଦେଖିବାକୁ ଚାହୁଁଛନ୍ତି କି ନାହିଁ? ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ ଜଣେଇଲେ ମୁଁ ତାକୁ ପାର୍ଟ ପାର୍ଟ କରିକି ଦଣ୍ଡ ନାଚ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆମେ କେମିତି କ'ଣ ଆଜି ଆମର ଦିନଟି କଟୁଛି। ଦେଖନ୍ତୁ, ମା ଏଇଠି ଚୁନାକୁ ବତୁରେଇକି ଶୁଖେଇକି ନେଇଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଚାଉଳଟା ଆମର ଚୁନା ହେଇଗଲା। ଆଉ ତାପରେ ତାକୁ ଚଲେଇକିନା ପୁରା ପାର୍ଟ ଚୁନା ବାହାର କରିଦେଉଛି, ଆଉ ଯେଉଁଟା ଖଦଡ଼ଟା ରହିଲା ସେଟା ଅଲଗା କରିକି ରଖିଦେଉଛି।
ଏଟାକୁ ଭଲସେ ଚଲେଇ ଦେଉଛି ଆଉ ଖଦଡ଼ ଗୁଡ଼ାକୁ ଅଲଗା ରଖିଦେବ। ହେଇଗଲା ଆମର ରେଡ଼ି, ଚୁନା ପୁରାପୁରି ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଏବେ ଆରିସା କାକରା ପିଠା ପୁରାପୁରି କରିବା ପାଇଁ ରେଡ଼ି ହେଇସାରିଲାଣି। ଏବେ କଡ଼େଇରେ ଗୁଡ଼ ଆଉ ପାଣି ଦେଇଛି, ସେଟା ଭଲସେ ଫୁଟିକିନା ଗୁଡ଼ଟା ମେଲ୍ଟ ହେଇଯିବ। ବାଦାମ ମଞ୍ଜି ଆଉ ରାଶି ପକା ସାରିଲାଣି। କେମିତି ଜାଣିଲୁ ପାଗ ହେଲା ବୋଲି?
ହେଇଦି।
କେମିତି ଜାଣିଲୁ ପାଗ ହେଲା ବୋଲି?
ଏଇଥିରେ ଏମିତି ପାଣିରେ ପକେଇଦବ ଏଇଠି। ଟିକେ ହେଇଗଲା ପାଗ, ଟାଣ ହେଇଗଲାଣି।
ଏ ଗୁଡ଼ଟା ପାଣିରେ ପକା ହେଲା, ତାପରେ ସେଟା କ'ଣ ଚକୋଲେଟ୍ ଭଳିଆ ହବ?
ବେଶୀ ଟାଣ ହବନି। ଚକୋଲେଟ୍ ଭଳିଆ ହେଲେ ଏଟା ଉଖୁଡ଼ା ପାଗ ହେଇଯିବ, ଆଉ ଟିକେ କଅଁଳିଆ ପାଗ ରହିବ।
ଓହୋ, କଅଁଳିଆ ପାଗ ପାଇଁ ଆରିସା ପାଗ ନାଇଁ? ଓହୋ,
ବେଶୀ ଟାଣ ହେଇଗଲେ ବେଶୀ ହାର୍ଡ ହେଇଯିବ।
ଏଟା ଏବେ ତଳକୁ ଓହ୍ଲା ହଉଛି, ଆଉ ଆଞ୍ଚ ଦରକାର ନାହିଁ।
ନେ।
ଏବେ ଚୁନା ସବୁ ଗୁଣ୍ଡ କରିକି ରଖା ହେଇଛି, ତାପରେ ଚୂନ ପକାଯିବ ନାଇଁ? ମୁଁ ପକେଇବି, ଗୋଳେଇବୁ ଦେବି। ଦେଖନ୍ତୁ, ମୁଁ ମା ଏଇଠି ଆରିସା କାକରା ପିଠା ଗଢ଼ୁଛି ଆଉ ମୁଁ ତାକୁ ଛାଣି ଦେଉଛି। ତାକୁ ଚାଉଳ ଚୁନାକୁ ଟିକେ ଭଲକି ଦଳିକିନା ତେଲ ହାତ ହେଇକି ତାକୁ ଗୋଲ ଗୋଲ ଗଢ଼ିକି ଛାଣିବାକୁ ପଡ଼େ। ଦେଖନ୍ତୁ, ଏଠି ଆମେ ତେଲରେ ପକେଇ ଦେଇଛୁ। ତେଲ ପୁରାପୁରି ଗରମ ହେଲା ପରେ ଆଉ ତାକୁ ଧୀରେ ଧୀରେ ଲଉଟିବା ପାଇଁ ପଡ଼େ, ନହେଲେ ଗୋଟେ ଉପରେ ଆଉ ଗୋଟେ କାକରା ପିଠା ପଡ଼ିଯାଏ ଆଉ କାକରା ପିଠାଟା ଭାଙ୍ଗିଯିବ। ଦେଖନ୍ତୁ, ଆମର ଏଠି କାକରା ପିଠା ହେଇଗଲା। କେମିତି ଦୁଇ ପଟଟା ଭଲସେ ନାଲି ହେଇଗଲା ପରେ ଭିତରଟା ମଧ୍ୟ ଟିକେ ସିଝି ଯାଇଥିବ, ଆଉ ତାପରେ ତାକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ କେତେ ଆରିସା କାକରା ପିଠା ହେଇଯାଇଛି, ସବୁ ହେଇଯାଇଛି ରେଡ଼ି। କିନ୍ତୁ ଇଏ ହେଉଛନ୍ତି ମୋର ନିଜର ଅଜା। ଅଜା ଆମେ ଡାକୁ, କାହିଁକିନା ଇଏ ହେଉଛନ୍ତି ମୋ ଜେଜେବାପା, କିନ୍ତୁ ଆମେ ଅଜା ଡାକୁ।
ତୁ ଗୋଟେ ଫଟୋ ନେବୁ କି ମୋଠୁ?
ହଁ, ଇଆଡ଼େ ଦେଖ, ସିଆଡ଼େ ଇଆଡ଼େ ଦେଖ।
ଆଁ ଆଁ ନାଇଁ, ତୁ ଉଠେଇବୁ ଆଁ ଫଟୋ? ଆଁ
ତମକୁ କେତେ ବର୍ଷ ହେଲାଣି?
ଆଁ
କେତେ ବର୍ଷ ତମକୁ? କେତେ ବର୍ଷ?
ମୋତେ ଆଉ କେତେ ବର୍ଷ ମୁଁ କହିପାରିବିନି।
ହୁଁ, କହୁନ।
100 ବର୍ଷ
100?
ଭଲ କଥା କହୁଛି ବାବୁ, ଗୋଡ଼ ତ ଭଲ କହିଲା ହେଲେ ଟିକେ।
ଦେଖିବୁ
100 ବର୍ଷ ହବଣି?
ଖାତାଟା ଥିବ।
ଦେଖନ୍ତୁ, ମୋ ଅଜାଙ୍କର କେତେ ବୟସ ହେଲାଣି, ହେଲେ ବି ସେ କେତେ ଷ୍ଟ୍ରଙ୍ଗ ଅଛନ୍ତି। ବାଡ଼ି ଧରିକିନା ଚାଲୁଛନ୍ତି ସତ, କିନ୍ତୁ ସେ ବହୁତ ଷ୍ଟ୍ରଙ୍ଗ।
ଏଇ ଯୋଉ ଭୋଟ, ଯୋଉଟା ଭୋଟ ଦେବେ ସେଇଟାରେ ଲେଖା ହେଇଛି।
ହୁଁ, ଓହୋ,
ଆଁ ଜାଣିଲୁ,
ମାମୁଁ ଆସିବ ରେ, ମାମୁଁ ଆସିବ, ଆଲୋକ ମାମୁଁ,
ସେଇଟା କେତେ ବର୍ଷ
ହୁଁ।
ମାମୁଁ ଆଇବ।
ଅଜା ତାଙ୍କ ଜୀବନରେ ବହୁତ ସାହସିକ କାମ କରିଛନ୍ତି।
ଆଉ
ଆଗରୁ ସେମାନେ ଯାଉଥିଲେ କାଠ ଆଣିବା ପାଇଁ ଶଗଡ଼ରେ ଜଙ୍ଗଲକୁ, ବାଘ ସହିତ ବି ଲଢ଼େଇ କରିଛନ୍ତି, ଭାଲୁ ସାଙ୍ଗରେ ବି ଲଢ଼େଇ କରିଛନ୍ତି,
ଆଉ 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 ଗୋଟେ
ଭାଇ।
ଆଉ ଗୋଟେ ଅଧିକା।
ନାଇଁ ଅଜା? ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏଇଠି କ'ଣ କରୁଛୁ? ସମସ୍ତେ ଚାଉମିନ ଖାଉଛୁ। ଏଇଠି ଖାଉଛନ୍ତି ଆଲୋକ ଖାଉଛି ମୋ ଭାଇ, ଆଉ ଇଏ ହେଉଛି ମାଉସୀ ପୁଅ ତପୁ। କେମିତି ଟେଷ୍ଟ ଲାଗୁଛି ରେ? ଭଲ।
ବଢିଆ ବଢିଆ।
ଆମ ଫିଷ୍ଟଟା ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। କାଲି ତ ମେରୁ ଯାତ୍ରା ଅଛି, କାଲି ଆହୁରି ବହୁତ ଖାନା ପିନା ହବ। ଆଜି ଜଷ୍ଟ ଟିକେ ଚାଉମିନ ଖିଆ ହଉଛି। ମୁଁ କହିଥିଲି ନା ମୁଁ ମେରୁଯାତ୍ରାକୁ ଆମ ଘରକୁ ଆସିଛି, ଆଉ ମେରୁଯାତ୍ରାରେ ତ ସମସ୍ତେ ଆମ ଗାଁର ଘରେ ଘରେ କୁଣିଆ, ଆଉ ପୁରା ଗାଁଟା ଦେଖିଲା ମାନେ ମାଳ ମାଳ ଲୋକ ଅଧିକା। ଆଉ ଆମର ବି ପୁରା କେତେ ଜଣ କୁଣିଆ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ବବାଙ୍କ ଝିଅ, ଆଉ ଇଏ ବି ଜଣେ ବବାଙ୍କର ଝିଅ, ସାନ ଝିଅ, ଆଉ ଇଏ ହେଉଛନ୍ତି ଜଣେ ଦଦାଙ୍କ ଝିଅ। ଦେଖନ୍ତୁ ଆମେ କେତେ ମଜାମସ୍ତି କରୁଛୁ, କେତେ ମଜାମସ୍ତି କରୁଛୁ ସମସ୍ତେ ମିଶିକି। ଆଉ କାଲି ତ ଅଛି ମେରୁଯାତ୍ରା, ଆପଣମାନେ ଜମାରୁ ଭିଡ଼ିଓ ଟିକେ ଦେଖିବାକୁ ଭୁଲିବେନି। ମେରୁଯାତ୍ରାରେ କ'ଣ କ'ଣ ମଜାମସ୍ତି କରୁଛୁ ସେଠିକି ଗଲା ପରେ ଜଣା ପଡ଼ିବ। ଏଇଟା ହେଲା ଆମର ଆଡ଼ଭାନ୍ସ ମଜାମସ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ କିଏ କିଏ ଆସିଛନ୍ତି ସବୁ ଦେଖନ୍ତୁ। ଆଉ ତାଙ୍କର ଛୋଟ ଛୋଟ କୁନି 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 ଟୁଇଁ ଟୁଇଁ ଦୁଇଟା ପିଲା, ଏମାନେ ବି ସବୁ ବ୍ୟାଟ୍ ବଲ୍ ଧରିକି ଖେଳିବାରେ ଲାଗିଛନ୍ତି।
ୟୁଟ୍ୟୁବରେ ନା କଣ?
ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ନେକ୍ସଟ ମେରୁଯାତ୍ରା ଭିଡ଼ିଓଟି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ୱେଟ୍ କରନ୍ତୁ, ଏ ଭିଡ଼ିଓଟି ଦେଖି ସାରିଲା ପରେ ଆର ଭିଡ଼ିଓଟା ନିଶ୍ଚୟ ଆସିବ।